ଆଗରୁ ହୁଏତ ଆମେ ଜାଣିଥିଲେ ନ ଜାଣିଥିଲେ, କିନ୍ତୁ କରୋନା ଟାଇମରେ ସମସ୍ତେ ଜାଣିଦେଇଛନ୍ତି ଏଇ କଥା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳରେ ବହୁତ ସାରା ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସୁସ୍ଥ ଥିବେ, ଭଲରେ ଥିବେ। ଆଜି ଆମେ ପ୍ରିନ୍ସେସ୍ ହାଣ୍ଡିଶାଳରେ ବନେଇବା ଖଡା ଶାଗ ରାଇ। ଶାଗକୁ ବାଛି ସାରିଲା ପରେ ମାନେ ତାର ଚେର କି ଘାସ ଫାସ ଯାହା ଥିବ ବାହାର କରିଦେଇକି ପାଣିରେ ଭିଜେଇକି ବତୁରେଇକି ମାନେ ବୁଡ଼େଇକି କିଛି ସମୟ ରଖିଦେଲେ 10-15 ମିନିଟ୍, ଶାଗରେ ଯାହା ସବୁ ଧୂଳି ଫୁଳି ଥିବ ସବୁ ତଳକୁ ଖସିଯିବ। ତାପରେ ତାକୁ 2-3 ଥର ଧୋଇକି ରୋଷେଇ କରାହେବ। ଏବେ ଆମେ ଆକୁ ବୁଡ଼େଇକି ରଖିଦେବା। ମୋର ବଡ଼ ଜାଗା ଟିକେ ମୁଁ ବିରି ବତୁରେଇ ଦେଇଛି ବୋଲି ଜାଗା ହିଁ, ଏଇଥିରେ ଆଡ଼ଜଷ୍ଟ କରିଦେବା। ଆଉ ଆରାମସେ ଧୂଳି ତଳକୁ ଖସିଯିବ। ଡାଇରେକ୍ଟ ତାକୁ ଧୋଇକି ଇଏ କଲାବେଳକୁ ଧୂଳି ଯାହା ହେଲେ ବି ରହିଯାଇଥାଏ। କଡ଼େଇରେ ଭାଜିଲା ବେଳକୁ ଜଣାପଡ଼େ ଖର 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 ସାଉଣ୍ଡ ହେବ। ଶାଗକୁ ପାଣିରେ ଭିଜେଇକି କିଛି ସମୟ ରଖିଲା ପରେ ଏଇଭଳିଆ ଯେଉଁଥିରେ ମାନେ ପାଣି ନିଗିଡ଼ିକି ଯାଉଥିବ ସେଇଭଳିଆ ଗୋଟେ ଜାଗାରେ ରଖିଦେଲେ ଶାଗଟାରୁ ଯେତେବେଳେ ପାଣି ପୁରା ଶୁଖିଲା ହେଇକି ଭଜା କଲେ କି ତରକାରୀ ଯାହା ବି କଲେ ଶାଗ ରାନ୍ଧିଲା ବେଳକୁ ଯେଉଁ ପାଣି ବାହାରେ ସେ ପାଣିଟା ବାହାରିବନି। ସରିଲା, ଆକୁ ଆଉ 2-3 ଥର ଧୋଇଦେବା। ଧୋଇ ସାରିଲା ପରେ ଏ ଝୋଡ଼ାଟାକୁ ଏମିତି ଗୋଟେ ଜାଗାରେ ରଖିଦେଲେ ସେ ତଳେ ପାଣି ବି ସବୁ ଝରିକି ରହିଯିବ। ଶାଗଟାକୁ ଢାଙ୍କି ଦେବା। ଧୂଳି ଫୁଳି ଯଦି ଉଡ଼ିବ। ଖଡା ଶାଗ ରାଇରେ, ଯେକୌଣସି ଶାଗର ରାଇରେ ତ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ହିଁ ବ୍ୟବହାର ହୁଏ। ଜଣେ ଜଣେ ଅଦା ବି ବ୍ୟବହାର କରନ୍ତି, କିନ୍ତୁ ଅଦା ଆଉ ପିଆଜ ନ ପକେଇଲେ ଭଲ, କାହିଁକି ନା ସୋରିଷ ମସଲାକୁ ବେଶୀ ସମୟ କଷା ହୁଏନି ଆଉ ପିଆଜଟା ଯେହେତୁ ପାଣି ଛାଡ଼େ, ସୋରିଷ ମସଲାକୁ ବେଶୀ କଷା ନାହିଁ କି ପିଆଜ ଯଦି ତା ଦେହରେ ପଡ଼ିଥିବ ପାଣିଚିଆ ଲାଗିବ, ବେସର ମସଲାଟା ଭଲ ଲାଗିବନି। ସେଇଥିପାଇଁ ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆକୁ ମୁଁ ଆଗରୁ ଭେଦେଇକି ରଖିଦେଇଥିଲି। ବାଟିବାକୁ ବି ସହଜ ହେବ, ତା ସାଙ୍ଗରେ ଧୂଳି ବି ଧୋଇ ହେଇଯିବ ଯେଉଁ ଫୁଟଣରେ ଯାହା ସବୁ ଥାଏ ମସଲାରେ। ଲାଷ୍ଟକୁ ଆପଣଙ୍କୁ ଦେଖେଇବି, ଦେଖିବେ କେତେ ଧୂଳି ଥିବ। ଏମିତି ଢଳେଇଲା ପରେ ଲାଷ୍ଟ କେତେ ଧୂଳି ଥିବ। ଏଇଠି ଦେଖାହେଇଛି ନା? ଏଇଠୁ ଧୂଳି ଅଛି। ତ ମୁଁ ଏବେ ଫୁଟଣ ପାଇଁ ବି ଯେଉଁ ପଞ୍ଚ ଫୁଟଣ ପାଇଁ ବି ଯେଉଁ ମୁଁ ଏବେ ଫୁଟଣ ବନେଇକି ରଖୁଛି, ତାକୁ ବି ଧୋଇ ଦେଉଛି, ଶୁଖେଇକି ରଖୁଛି। ମସଲା ଏଇଠି ରେଡ଼ି ହେଇଗଲା। ତାପରେ ଏଇଟା ମୋର ହାଣ୍ଡି ଶାଳ ଉପର ଆଡ଼ୁ କରୁନ। ଶିଳବସା ବଟା ମସଲା ଏଇଠି ରେଡ଼ି ଶାଗ ରାଇ ପାଇଁ। ଏବେ ଯିବା ଆମର ରେସିପି ଆରମ୍ଭ କରିନେବା।
ଶାଗକୁ ପାଣିରେ ଭିଜେଇକି ଯେଉଁ ବତୁରେଇକି ରଖିଥିଲି, ଧୂଳି ତ ବାହାରି ଯାଇଥିଲା। ତାପରେ ଏଇଭଳିଆ ଝୁଡ଼ାରେ ରଖିଦେଇଥିଲି ବୋଲି ଦେଖନ୍ତୁ, ଶାଢ଼ୀ ସରି ଶାଗରୁ ଯାହା ପାଣି ବାହାରିବା କଥା ବାହାରିକି ଏଥିରେ ପଡ଼ିଯାଇଛି। ଏବେ ଯଦି ଆପଣ ଶାଗ ଭଜା ବନେଇବେ, ଶାଗ ଭାଜିଲା ବେଳକୁ ଯେଉଁ ପାଣି ବାହାରେ, ସେ ପାଣିଟା ବାହାରିବନି, ଶାଗଟା ଶୁଖିଲା ଶୁଖିଲା ହେଇକି ଭଲ ହୁଏ। କିନ୍ତୁ ଆମେ ତ ରାଇ ବନେଇବା, କିନ୍ତୁ ଗୋଟେ ଟିପ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି ବୋଲି ଏ ଜିନିଷଟା ଦେଖେଇଲି। ତେବେ ଚାଲନ୍ତୁ, ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ଖଡ଼ା ଶାଗ ରାଇ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୁଁ ଏଠି ଯୋଗାଡ଼ିକି ରଖିଦେଇଛି। ବାଇଗଣ କାଟିକି ପାଣିରେ ରଖିଛି, ଆଳୁ ଛୋଟ ଛୋଟଟା, ଛୋଟ ସାଇଜ୍ର 3ଟା ଆଳୁ। ଆଉ ଏଇଥିରେ ଆପଣ ଯଦି ଚାହିଁବେ କଖାରୁ ବି ପକାଇ ପାରିବେ, ସାରୁ ବି ପକାଇ ପାରିବେ। ମୁଁ ଖାଲି ଆଳୁ ବାଇଗଣ ପକେଇକି ଖଡ଼ା ରାଇ ବନେଇବି, ସରି, ଖଡ଼ା ଶାଗ ରାଇ। ମସଲା ବି ବଟା ସରିଯାଇଛି। ଆଉ ଗୋଟେ ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ରାଇ ଆଇଟମ୍ରେ ଟମାଟୋ ନ ପଡ଼ିଲେ ଜମା ବି ଭଲ ଲାଗେନି, ବେସର ତରକାରୀ ଯେଉଁଟା ବି ହଉ। ଆଉ ଯାହା ସବୁ ଫୁଟଣ କି ହଳଦୀ ଲୁଣ ଯାହା ଦରକାର, ସବୁ ଜିନିଷ ଏଇଠି ଯୋଗାଡ଼ିକି ରଖିଦେଇଛି। ବର୍ତ୍ତମାନ ମୁଁ ଆସିଯାଇଛି ପ୍ରିନ୍ସେସ୍ ହାଣ୍ଡିଶାଳକୁ। ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏଇଟା ହେଉଛି ଆମର ଖଡ଼ା ଶାଗ, ଯାହାକୁ ଧଳା କୋଶଳା ବୋଲି ମଧ୍ୟ କୁହନ୍ତି, ଆଉ ଇଂରାଜୀରେ ଆକୁ କୁହନ୍ତି ଅମରନାଥ। ତ ଆଜି ଏଇ ଶାଗର ଆମେ ରାଇ ପ୍ରସ୍ତୁତ କରିବା। ତ ସବୁ ଜିନିଷ ତ ମୋର ସରିଯାଇଛି, ଶାଗ ଧୁଆ ବଛା, ପାଣି ବି ତାର ଶୁଖିଯାଇଛି, ମସଲା ବି ମୁଁ ବାଟି ଦେଇଛି, ଯାହା ସବୁ ସାମଗ୍ରୀ ଦରକାର ବି ଯୋଗାଡ଼ିକି ରଖିଦେଇଛି। ବର୍ତ୍ତମାନ ଆମେ ଶାଗ କାଟି ନେବା। ଶାଗ କାଟିଲା ବେଳକୁ ଆମେ ଶାଗର ବେନିଫିଟ୍ ବିଷୟରେ କିଛି କଥା ହେବା। ବେଶୀ କିଛି ତ ଜାଣିନି, ନିଜର ଜ୍ଞାନ ଆଉ କିଛି ପଢ଼ିକି କିଛି ଶୁଣିକି ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଖଡ଼ା ଶାଗରେ ଭରପୁର ମାତ୍ରାରେ କ୍ୟାଲସିୟମ ଆଉ ଫସ୍ଫରସ୍ ରହିଛି, ଯେଉଁଥିପାଇଁ କି ଆମର ହାଡ଼ଜନିତ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ଆକୁ ଖାଇବା ଦ୍ୱାରା ହାଡ଼ଜନିତ ରୋଗ ଯେମିତିକି ଓଷ୍ଟିଓପୋରୋସିସ୍ ରୋଗରୁ ମୁକ୍ତି ମିଳିଥାଏ ଏ ଶାଗ ଖାଇବା ଦ୍ୱାରା। ଆଉ ଏଥିରେ ଅନ୍ୟ ଶାଗ ଭଳିଆ ଭିଟାମିନ୍ ସି ବି ରହିଛି, ଭିଟାମିନ୍ ଏ ବି ରହିଛି, ଆଉ ଭରପୁର ମାତ୍ରାରେ ଯେହେତୁ ଫାଇବର ଅଛି ଏଥିରେ, ଏହା ଆମର ହଜମ କ୍ରିୟାକୁ ବି ସକ୍ରିୟ କରିଥାଏ। କ୍ୟାଲସିୟମ, ଫସ୍ଫରସ୍ ସହିତ ଏଥିରେ ଆଇରନ୍ର ମାତ୍ରା ବି ବହୁତ ଉଚ୍ଚ, ଯେଉଁଥିପାଇଁ କି ଆମକୁ ଆମ ଶରୀରରେ ଆଇରନ୍ ଅଭାବରୁ ହେଉଥିବା ସ୍ୱାସ୍ଥ୍ୟଜନିତ ସମସ୍ୟା, ଯେମିତିକି ରକ୍ତହୀନତା, ଯାହାକୁ ଆମେ ଆନିମିଆ ବୋଲି କୁହନ୍ତି, ସେସବୁ ସମସ୍ୟାରୁ ଆମକୁ ରକ୍ଷା ମିଳିଥାଏ। ତ ଏଇ ଶାଗ ତ ବେଶୀ ଦାମ ବି ନୁହଁ, ସବୁବେଳେ ବି ମିଳେ, ବେଶୀ କିନା ତ ଆମ ଓଡ଼ିଶାରେ ବୋଧେ ବେଶୀ ମିଳେ ଏଇ ଶାଗ। ତ ଏଇ ଶାଗକୁ ଆମେ ପ୍ରତିଦିନ ନହେଲେ ବି ସପ୍ତାହକୁ 2-3 ଦିନ ଯେମିତି ହେଲେ ବି ଖାଇବା କଥା। ଆମ ଶରୀରରେ ଭିଟାମିନ୍ ସି ର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମେ ସମସ୍ତେ ଜାଣିଛନ୍ତି। ଆଗରୁ ହୁଏତ ଆମେ ଜାଣିଥିଲେ ନ ଜାଣିଥିଲେ, କିନ୍ତୁ କରୋନା ଟାଇମରେ ସମସ୍ତେ ଜାଣିଦେଇଛନ୍ତି ଏଇ କଥା। ସେତିକି ବେଳକୁ ଆମକୁ ଭିଟାମିନ୍ ସି ର ଟାବଲେଟ୍ ଗୋଟେ ଖାଇବାକୁ କୁହାଯାଏ ସମସ୍ତଙ୍କୁ, କାହିଁକି ନା ଭିଟାମିନ୍ ସି ଯୋଗୁଁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ। ଆଉ ଥଣ୍ଡା, ଜ୍ୱର, କାଶ ଏଇସବୁ ଜିନିଷ ଯୋଉଟା ୱିକ୍ ଇମ୍ୟୁନିଟି ଯୋଗୁଁ ହେଇଥାଏ, ସେସବୁ ଯୋଗୁଁ ଆମ ଶରୀରରେ ଭିଟାମିନ୍ ସି ଇନଟେକ୍ କରିବା ଆମ ପାଇଁ ବହୁତ ନିତାନ୍ତ ଆବଶ୍ୟକ। ତ ଆମେ କାହିଁକି ଟିକେ ଟିକେ ଜିନିଷରେ ଅବହେଳା କରିକି ପରେ ଦେହ ଖରାପ କରିକି ଭାଇଟାମିନ୍, ଟିକେ ଷ୍ଟାଇଲ ମାରିକି କହୁଛି, ଭିଟାମିନ୍କୁ ଭାଇଟାମିନ୍ କହୁଛନ୍ତି ତ ଆମ ପାଟିରୁ ବି ସେଇଆ ପଶିଗଲା। ହଉ, କିଛି କଥା ନାହିଁ। ଭିଟାମିନ୍ ସି ର ସପ୍ଲିମେଣ୍ଟ କ'ଣ ପାଇଁ ନେବା ଆଗକୁ ଦେହ ଖରାପ କରିକି? ଆମର ତ ଘର ଚାରି ପାର୍ଶ୍ୱରେ, ଚାରିଆଡ଼େ, ଆମ ଘର ପାଖରେ, ଆମ ଘର ବାଡ଼ି ପଟେ ଆମକୁ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳୁଛି। ଆମେ କାହିଁକି ଖାଦ୍ୟରୁ ଗ୍ରହଣ ନ କରିବା? ତ ଏମିତି କୌଣସି ଶାଗ ନାହିଁ ଯୋଉଥିରେ ଭିଟାମିନ୍ ସି ନଥିବ। ସେଇଭଳିଆ ଏଇ ଶାଗରେ ବି ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି। ତ ଆମକୁ ଯଦି ଏତେ ସହଜରେ ମିଳିଯାଉଛି, ଏତେ କମ ଦାମରେ, ବେଳେବେଳେ ବିନା ଦାମରେ ବି ମିଳିଯାଏ ପାଖ ପଡ଼ୋଶୀଙ୍କଠୁ, ତ କାହିଁକି ନ ଖାଇବା? ତା ସାଙ୍ଗରେ ଏଇ ଶାଗରେ ଆମର ବ୍ଲଡ ସୁଗର ଲେଭେଲକୁ ନିୟନ୍ତ୍ରଣ କରିବାର ବି କ୍ଷମତା ରହିଛି। ଆଉ ଆଣ୍ଟିଅକ୍ସିଡେଣ୍ଟ ଆମ ଶରୀରର ସେଲ୍ ଡ୍ୟାମେଜ ହେବାର କି କୌଣସି କ୍ରୋନିକ ଡିଜିଜ୍ ହେବାରୁ ଆମ ଶରୀରକୁ ବଞ୍ଚେଇଥାଏ। ଆମ ବଡିରେ ରହିଥିବା ବହୁତ ପ୍ରକାର ସେଲ୍ର ଡ୍ୟାମେଜ ହେବାରୁ ରକ୍ଷା କରିବାକୁ ଆମ ବଡିରେ ଆଣ୍ଟିଅକ୍ସିଡେଣ୍ଟ ନିତାନ୍ତ ଆବଶ୍ୟକ, ଯେଉଁଟାକି ଖଡ଼ା ଶାଗରେ ଭରପୁର ମାତ୍ରାରେ ରହିଛି। ତ ଆମେ କଥା ହେଲା ଭିତରେ ମୁଁ ଏଠି ଶାଗ ବି କାଟିଦେଲିଣି। ଯାହା ଯେତିକି ମୋର ଜ୍ଞାନ ଅନୁସାରେ କି ମୁଁ ପାଠଶାଠ ପଢ଼ିକି କି ଶୁଣିକି ଯାହା ଯେତିକି ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଯଦି ଆଉ କିଛି ଜାଣିଛନ୍ତି ଖଡ଼ା ଶାଗର ବେନିଫିଟ୍ ବିଷୟରେ କି ଖଡ଼ା ଶାଗ ବିଷୟରେ କିଛି ବି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ମଧ୍ୟ ଜଣାଇ ପାରିବେ। ମୁଁ ବି କିଛି ନୂଆ ଶିଖିପାରିବି ଆପଣମାନଙ୍କଠୁ। ତ ଶାଗ କଟା ଏବେ ସରିଲା, ଆମେ ରୋଷେଇ ଆରମ୍ଭ କରିବା।
ଶାଗରେ ତ ଏମିତିରେ ଆମେ ହଳଦୀ ପକାନ୍ତିନି, କିନ୍ତୁ ଯେହେତୁ ଏଇଥିରେ ଆଳୁ ବାଇଗଣ ପଡ଼ିଛି, ସେଥିପାଇଁ ମୁଁ ଟିକେ ହଳଦୀ ପକାଇଛି। ଖାଲି ଶାଗ ଭଜା ଯଦି ହେଇଥାନ୍ତା, ହଳଦୀ ନ ପକାଇଥିଲେ ବି ଚଳିଥାନ୍ତା। ତ ଏବେ ଆମେ କ'ଣ କରିବା? ଏଇ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ସିଝିଗଲା ପର୍ଯ୍ୟନ୍ତ, ଟିକେ ଟିକେ ବ୍ରାଉନ୍ କଲର୍ ଯେମିତି ହେବ, ସେତିକି ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା। ଆଳୁ ସିଝି ବି ଗଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ଆମେ ଯେଉଁ ବେସର ବାଟିକି ରଖିଥିଲେ, ଯେତିକି ଦରକାର ପକାଇବା। ଆଉ ବେସର ପକାଇଲା ବେଳକୁ ଏକାଥରକୁ ଟମାଟୋ ବି ପକାଇଦେବା। ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପୁଣି, ଏମିତିରେ ତ ବେସର ମସଲାକୁ ବେଶୀ ସମୟ କଷା ହେବନି, ଅଳ୍ପ କିଛି ସମୟ ଟମାଟୋ ମସଲା ସହିତ ଭଲ ଭାବରେ ମିକ୍ସ ହେଇକି ସିଝିଲା ପର୍ଯ୍ୟନ୍ତ କଷି ନେବା। ଆଉ ମଝିରେ ମଝିରେ କଭର ଉଠେଇକି ଗୋଳେଇ ନେଉଥିବେ। ମୁଁ ଏ ଯେଉଁ କଭର ଉଠେଇକି ଗୋଳେଇବା ଜିନିଷକୁ ଦେଖାଉନି, ଭିଡ଼ିଓ ବେଶୀ ବଡ଼ ହେଇଯିବ ବୋଲି। ଆଉ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷେଇବାସ କରୁଥିବେ, ଆଉ ଲାଗିବନି। ଏଇଟା ବେଶୀ କଷା ହେବନି, 4-5 ମିନିଟ୍ କଷିଦେଲେ ସଇଲା। ଏବେ କଭର କରିନେବା। ମସଲା ଏଠି କଷିଗଲାଣି, ଟମାଟୋ ବି ସିଝି ଆସିଲାଣି, ଅଧା ସିଝା ହେଇଛି ଅବଶ୍ୟ। ହଁ, ସେ ଶାଗ ସହିତ ମିଶିକି ସିଝିଯିବ। ଏବେ ଖାଲି ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ, ବାଇଗଣ ପକେଇବା, ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ସାରୁ ପକାଉଥିବେ, ତାହେଲେ ଆଳୁ ଭାଜିଲା ବେଳକୁ ସାରୁ ବି ତା ସହିତ ମିଶିକି ଭାଜିବେ। କଖାରୁ ଯଦି ବଡ଼ ବଡ଼ ସାଇଜ୍ କରି କାଟିକି ପକାଉଥିବେ, ତାହେଲେ ତେଲରେ ଭାଜିବେ, ନହେଲେ ବାଇଗଣ ସହିତ ଯଦି ପକାଇବାକୁ ଚାହିଁବେ ପକାଇବେ। ଏବେ ଖାଲି ବାଇଗଣ ପକେଇକି ତାକୁ ଆମେ କଭର କରିକି ଅଳ୍ପ 2-3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଯେତେବେଳେ ବାଇଗଣଟା ବି ସିଝି ଆସିବ, ଶାଗ କାଟିକି ଯେଉଁ ରଖିଛି ତାକୁ ପକାଇଦେବା। ଏଇଟା ବହୁତ ଟେଷ୍ଟି ଖାଇବାକୁ, ଏଇଟା ବହୁତ ଟେଷ୍ଟି ଖାଇବାକୁ। ପଖାଳରେ, ଗରମ ଭାତରେ, ସବୁଥିରେ ବଢ଼ିଆ ଲାଗେ, ସତ କହୁଛି। ଓକେ, ଦେଖିବା, ଏଠି ମସଲା କଷିଗଲାଣି। ଏଇଟା ଥୋଡ଼ା ଯାଅ ପାଖରୁ। ବାଇଗଣ ବି ଦେଖନ୍ତୁ ଏଠି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ପାଖାପାଖି ମୁଁ 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କଷିଛି, ମାନେ ବାଇଗଣ ଟମାଟୋ ସହିତ, ବାଇଗଣ ଆଳୁ ସହିତ ବେଶୀ କଷିନି। ଏବେ ଆମେ ଶାଗ, ଖଡ଼ା ଶାଗ ଯେଉଁ କାଟିକି ରଖିଥିଲେ, ତାକୁ ପକେଇଦେବା। କଖାରୁ ଟିକେ ଥିଲେ ଭଲ ହେଇଥାନ୍ତା ଯେ, କିନ୍ତୁ ଆମ ପାଖରେ କଖାରୁ ନଥିଲା। ମୋର ବି ମନେ ନାହିଁ ଆଉ ସକାଳୁ କଖାରୁ ଆଣିବାକୁ। ଏର ବାସ୍ନା ବଢ଼ିଆ ହେଉଛି। ଏକ ତ ଶିଳବଟା ମସଲା ଦିଆହେଇଛି, ବାସ୍ନା ବଢ଼ିଆ। ତାକୁ ବଢ଼ିଆ ସେ ପୁରା ଗୋଳେଇ ଦେଇକି କଭର କରିକି 5-7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଆଉ ଯଦି ଆପଣ ଝୋଳ ରାଇଟା ଟିକେ ଝୋଳ କରିବାକୁ ଚାହୁଁଥିବେ, ତାହେଲେ ଏଇ ଯେଉଁ ବେସରରେ ପାଣି ଟିକେ ଦେଇକି ତାକୁ ଫୁଟେଇ ଦେବେ, ଆଉ ଫୁଟୁଥିଲା ଅବସ୍ଥାରେ ଶାଗଟା ପକେଇଦେବେ। ମୁଁ ବେଶୀ ଝୋଳ ଚାହୁଁନି, କାହିଁକିନା ଆମେ ଖାଇବୁ ପଖାଳରେ, ସେଥିପାଇଁ ମୁଁ ଶୁଖିଲା ଶୁଖିଲା କରୁଛି। ତ ଆକୁ କଭର ଗୋଳେଇ ଦେଇକି କଭର କରିକି ଭାଜି ନେବା, ବାସ୍ ସେତିକି। ତାପରେ ତ ଗରମା ଗରମ ପରୋସିବେ। ଆଉ ଏକାଥରକୁ ଯଦି ଗୋଳେଇ ହେଉନି, କଭର କରିକି ରଖିଦେଲେ ଶାଗର ପାଣି ବାହାରିକି ଯେଉଁ ତାର କ୍ୱାଣ୍ଟିଟି ଟିକେ କମ୍ ହେଲା ପରେ ତାପରେ ଗୋଳେଇ ଦେଲେ ଚଳିବ। ଏଇଠି ଦେଖନ୍ତୁ, ଖଡ଼ା ଶାଗ ରାଇ ଆମର ରେଡ଼ି ହେଇଗଲାଣି। ଆପଣ ଯଦି ଶୁଖିଲା ଖାଇବାକୁ ଚାହିଁବେ, ମୋ ପ୍ରୋସେସରେ କରିବେ। ଆଉ ଯଦି ଶୁଖିଲା ଭାତରେ ଖାଇବାକୁ ଚାହୁଁଥିବେ ଝୋଳ ଟିକେ ବନେଇକି, ତାହେଲେ ଯେଉଁ ବେସର ମସଲାକୁ ଟମାଟୋ ସହିତ କଷିଲା ବେଳକୁ, ସେତିକି ବେଳକୁ ପାଣି ଟିକେ ଦେଇକି ଫୁଟେଇବେ, ତାପରେ ଶାଗ ପକେଇବେ। ଏଇଟା ବହୁତ ଟେଷ୍ଟି ହେବ, ବଢ଼ିଆ ବି ଦେଖାଯାଉଛି। ତ ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ଏଇ ପ୍ରୋଟିନରେ ଭରପୁର, ଆଇରନ୍, କ୍ୟାଲସିୟମ୍, ଫସ୍ଫରସ୍, ଫାଇବର ସବୁଥିରେ ଭରପୁର ଶାଗକୁ ରାଇ ବନେଇକି ଖାଆନ୍ତୁ କିମ୍ବା ଭାଜିକି ଖାଆନ୍ତୁ, ଆଉ ସ୍ୱାଦ ସହିତ ସ୍ୱାସ୍ଥ୍ୟର ଭରପୁର ଲାଭ ଉଠାନ୍ତୁ, ମଜା ମଧ୍ୟ ଉଠାନ୍ତୁ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।